ଆମେ ପଢ଼ିବା ଉପପାଦ୍ୟ 4। ଉପପାଦ୍ୟ 4ରେ କ'ଣ ଦେଇଛି ପ୍ରଥମେ ଆମେ ଦେଖିବା। ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ। କିନ୍ତୁ ସେ କହିଲା ଯେ ଯଦି ଗୋଟିଏ ତ୍ରିଭୁଜର ତିନିଟା କୋଣ ଆର ଗୋଟେ ତ୍ରିଭୁଜ ସହିତ ଯଦି ଅନୁରୂପ ତ୍ରିଭୁଜ ସହିତ ତିନିଟା କୋଣ ସହିତ ସମାନ ହେଲା ବେ ତ୍ରିଭୁଜ ଦୁଇଟା ସଦୃଶ ହେବେ। ଏଇଟା ତୁମେ ଜାଣିଛ, ଆମେ ଜାଣିଛୁ, ସମସ୍ତେ ଜାଣିଛୁ। ଗୋଟେ ତ୍ରିଭୁଜର ତିନି କୋଣ ଆର ଗୋଟେ ତ୍ରିଭୁଜ ତିନି କୋଣ ସଙ୍ଗେ ସମାନ ହେଲେ ସର୍ବସମ ହେବେ ବା ସଦୃଶ ହେବେ। ତାକୁ ଆମେ ପ୍ରମାଣ କର୍ମା କେନ୍ତା କରି ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ କର୍ମା। ପହଲା ଆମେ ଗୋଟେ ତ୍ରିଭୁଜ ନେଇଯିବା। ମନେକର ଗୋଟେ ତ୍ରିଭୁଜ ଅଛି ଆମର ABC, ଆଉ ଗୋଟେ ତ୍ରିଭୁଜ ଆମେ ଛୋଟଟା ନେମା DEF। ତ ଆମେ ଲେଖିପାରମା, ଦତ୍ତରେ ଲେଖିଦେମୁ ABC ଓ DEF ଦୁଇଟି ତ୍ରିଭୁଜ ଦେଲୁ। ଆଉ ଅନୁରୂପ କୋଣ ସର୍ବସମ ସେ କହୁଛି, ଅର୍ଥାତ୍ କୋଣ A is equal to କୋଣ D, କୋଣ A is equal to କୋଣ D, କୋଣ B is equal to କୋଣ E, କୋଣ C is equal to କୋଣ F। ତିନିଟା କୋଣ ତିନିଟା କୋଣ ସହିତ ସର୍ବସମ ହେଲା ବା ହଁ ସର୍ବସମ ହେଲା। ତାପରେ ଏବେ ଆମକୁ ପ୍ରମାଣ କରବାର ଅଛି ଯେ ଏଇ ଦୁଇଟା ସଦୃଶ। ତ ପ୍ରାମାଣ୍ୟରେ ଲେଖିଦେମା, ପ୍ରାମାଣ୍ୟରେ ଆମକୁ ଲେଖିବାର ପଡ଼ିବା ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଆମକୁ ପ୍ରମାଣ କରିବାକୁ ପଡ଼ିବା। ଦେଖ, ଆମକୁ ଛୋଟ ଅଙ୍କନ ଗୋଟେ ଲାଗବା, ଅଙ୍କନ ଲାଗବା। ମନେକର AB is greater than DE। ମନେକର AB ଆମେ ଛୋଟ ନେଇ ପାରୁ, ବଡ଼ ନେଇ ପାରୁ, ସଦୃଶ ଯେହେତୁ ପ୍ରମାଣ କରବାର ଅଛି ଆମେ ଆକାରଟା ଛୋଟ ବଡ଼ ନେଇପାରମୁ। ତ ମନେକର AB ବାହୁ is greater than DE, କାରଣ ବଡ଼େ DE ରୁ ବଡ଼େ। ତ ଆମେ ଗୋଟେ ବିନ୍ଦୁ ନେବା, ମନେକର ଇ ପାଖେ ଗୋଟେ ବିନ୍ଦୁ ନେବା ଆମେ X, ଗୋଟେ ବିନ୍ଦୁ ନେବା ମନେକର X। ତ ଆମେ କହିମୁ AB ଉପରେ ଏକ ବିନ୍ଦୁ X ନିଅ। X ନା କେନ୍ତା ହେବାର ଅଛି? AXB ହେବାର ଅଛି। କେମିତି ହେବାର ଅଛି? AXB ହେବାର ଅଛି ଏବଂ AX is equal to D ହେବାର ଅଛି। AX is equal to D ଉଚ୍ଚତା ହେବାର ଅଛି। AX is equal to DE। ଏତିକି ବେଲେ D ଯେତେ ଥିବା ହେତିକି ନା ଗୋଟେ ଆମେ A ରୁ ନାପି କରି ସେନା ଗୋଟେ ବିନ୍ଦୁ ନେମା AX ବିନ୍ଦୁ ଆମେ ନେଲା। ଠିକ ଅଛି, ଆମେ ଅଙ୍କନ କରିଦେଲୁ। ତାପରେ ଆମେ ଅଙ୍କନ କରିବୁ ଯେ XY, ଆମର XY parallel to BC, କାହା ସହିତ? BC ଅଙ୍କନ କର, ଅର୍ଥାତ୍ XY ଅଙ୍କନ କର ଯାହାକି BC ସହିତ ସମାନ୍ତର ହେବ। ତ ଆମେ ଏତିକି ଅଙ୍କନ କରିଦେଲୁ। ଦେଖ, ଆମର ନେକ୍ସଟ ଷ୍ଟେପ୍ ହେଉଛି ଆମର ପ୍ରମାଣ। କ'ଣ ଅଛି? ପ୍ରମାଣ। ଏବେ ପ୍ରମାଣ କେନ୍ତା କର୍ମା ଦେଖ। ପ୍ରମାଣ କଲା ବେଳକୁ ଆମେ ଜାଣିଛୁ XY is parallel to BC, XY is parallel to BC। XY parallel ଯଦି BC ହେବା, ଅର୍ଥାତ୍ AXY କୋଣ, କୋଣ AXY is equal to କୋଣ B, କୋଣ B ସହିତ ସମାନ ହେବା। ସେନ୍ତା କୋଣ AYX, କୋଣ AYX is equal to କୋଣ C, ଇ କୋଣ ଆଉ ଇ କୋଣ ସମାନ ହେବା। ଏଇଟା ଆମେ ଜାଣିଲୁ। ଆଉ ଆମେ ଜାଣିଛୁ ଯେ ଦେଖ କୋଣ B is equal to କୋଣ E, କୋଣ B is equal to କୋଣ E। ତ ଆମେ ଲେଖିପାରମୁ that implies କୋଣ AXY is equal to କୋଣ E, କୋଣ E। ତ ଇ କୋଣ ଆଉ ଇ କୋଣ ସମାନ, ତ ଇ ତିନିଟା କୋଣ ସମାନ ହେଇଗଲେ। ଏବେ ଆସିଲା ଏ ଦେଖ AYX, AYX ଇ କୋଣ আর ଇ କୋଣ ସମାନ, আর ଦୁଇଟା କୋଣ ସଙ୍ଗେ F କୋଣ ସମାନ ଆମର ଦତ୍ତରେ ଅଛି। ତ ଆମେ ଲେଖିପାରମୁ that implies କୋଣ AYX is equal to କୋଣ F। ଏବେ ଆମେ ଯଦି ତ୍ରିଭୁଜ AXY ଓ ତ୍ରିଭୁଜ DEF ମଧ୍ୟରେ, ଏ ଦୁଇଟାର ମଧ୍ୟରେ କାଣା ଅଛି ଦେଖ, ଆମେ ତୁଳନା କରିବା। ଏ ଦୁଇଟା ଦେଖ, ଆମେ ପାଇଲୁ ଯେ AXY ବୋଲେ କୋଣ X ବା କୋଣ AXY is କୋଣ E, କୋଣ E, କୋଣ AYX, କୋଣ AYX is equal to କୋଣ F, ଅର୍ଥାତ୍ ଏ କୋଣ is equal to ଏ କୋଣ, ଏ କୋଣ is equal to ଏ କୋଣ। ଆଉ ଆମେ ଦେଖ ଇନ ନେଇଥିଲୁ ଆମେ ଅଙ୍କନ ଯେ AX is equal to D ହେବାର ଅଛି। କାଣା ଅଛି? AX is equal to D। ଦେଖ, ଆମେ ନେଇଥିଲୁ AX is equal to D, ତ ଆମେ ଲେଖିପାରମୁ AX is equal to DE, ଯେନ୍ଟା ଆମର ଅଙ୍କନ, କାଣା ଅଙ୍କନ ଅନୁସାରେ। ଏବେ ଦେଖ, ଏ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲେ। କ୍ୟା ଅଛି? That implies ତ୍ରିଭୁଜ AXY ସର୍ବସମ ତ୍ରିଭୁଜ DEF। କାରଣ ହେଲା କୋଣ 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 ବାହୁ କୋ କୋ ବା ସର୍ବସମତା ଅନୁସାରେ ଏଇ ଦୁଇଟା ସମାନ ହେଇଗଲେ। ଯଦି କୋବାକ ସର୍ବସମତା ହୁଏ, ଅନୁରୂପ ବାହୁ ମାନେ ସମାନ ହେବେ। ଦେଖ, ସର୍ବସମ ହେଇଗଲା, ଏଇଟା ସଦୃଶ ଦେଖ, ସର୍ବସମ ତ ଅନୁରୂପ ବାହୁ ସମାନ ହେବେ। ଅର୍ଥାତ୍ AX is equal to DE, XY is equal to EF ଏବଂ AY is equal to DF, AY is equal to DF। ମନେ ରଖ ଯେନ୍ଟା। ତାପରେ ଦେଖ, ଆମେ ତ୍ରିଭୁଜ 1 ଦେଖିବା। ଏଇଟା କ'ଣ ଅଛି? ତ୍ରିଭୁଜ ABC ରେ XY is parallel to BC, XY is parallel to BC। That implies ଉପପାଦ୍ୟ 1 ଅନୁସାରେ, ଉପପାଦ୍ୟ 1 ଅନୁସାରେ AB by AX is equal to AB by AX is equal to AC by AY, AC by AY ଆମେ ପାଇଗଲୁ। ଦେଖ, ଏବେ AX is equal to କାଣା? AX is equal to DE, AX is equal to DE। ତ ଆମେ କହିପାରମୁ, ଏଟାକୁ ଲେଖିପାରମୁ ଆମେ that implies AB by DE is equal to AC by AY is equal to କେତେ? AY is equal to DF, AY is equal to DF। ତ DF ଏଇଟା ଆମେ ସମୀକରଣ 2 ଦେଇଦେଲା। X equal to DE, ତ X ଜାଗାରେ ଆମେ DE ଲେଖିଦେଲୁ, X ଜାଗାରେ ଆମେ DE ଲେଖିଦେଲୁ, AY ଜାଗାରେ ଆମେ DF ଲେଖିଦେଲୁ। ବର୍ତ୍ତମାନ Z ଏକ ବିନ୍ଦୁ ନିଅ, କାର ଉପରେ? AB ଉପରେ, BA ଉପରେ। BA ଉପରେ ଏନ୍ତା ବିନ୍ଦୁ ନିଅ ଯେ ABZ ହେବାର ଅଛି। କ'ଣ ଅଛି? AZB ହେବାର ଅଛି। ଦେଖ, ଆମେ ଚିତ୍ର ଅଙ୍କନ କରିଦେଉଛୁ, ବହିରେ ଦେଇଦେଇ ଚିତ୍ରଟା। ଦେଖ, A B C, ଇ ପାଖେ ଗୋଟେ ବିନ୍ଦୁ Z ନିଅ। Z ନେଇକରି AC ସହ ସମାନ୍ତର ଗୋଟେ ଅଙ୍କନ କର। Z ନିଅ ଏବଂ Z ବିନ୍ଦୁ ଦେଇ AC ସହ ସମାନ୍ତର ଅଙ୍କନ କର। ଯଦି AC ସହ ଆମେ ଅଙ୍କନ କରିଦେବୁ ସମାନ୍ତର, ତ ଏଇଟା ଗୋଟେ ଆମର ତ୍ରିଭୁଜ ହେଇଗଲା, ଏଇଟା ଗୋଟେ ଆମର ତ୍ରିଭୁଜ ହେଇଗଲା। ତ ଏହି ତ୍ରିଭୁଜରୁ ଆମେ ପ୍ରମାଣ କରିପାରିବା, ଏହି ଚିତ୍ରରୁ ଆମେ ପ୍ରମାଣ କରିପାରିବା, ପ୍ରମାଣ କରିମୁ AB by DE, AB by DE is equal to BC by EF। ତ ଏଇଟା ସମାନ୍ତର, ଆମେ ଯେନ୍ଟା ଏଇଟା ସମାନ୍ତର କଲୁ, ଏଇଟା ଯଦି ସମାନ୍ତର ହେଲା ବେଲେ ଇ ଅଂଶ ଆଉ ଇ ଅଂଶ ସମାନ ହେବା। ଯେନ୍ତା AB ବା AB by DE is equal to BC by EF। କାରଣ BC by EF ଏଇଟା ଆମେ ସମୀକରଣ ଦେଇଦେମା 3। ଏବେ ଦେଖ, ସମୀକରଣ 2 ଆଉ ସମୀକରଣ 3 କୁ ଯଦି କମ୍ପାରିଜନ କର୍ମା, ସମୀକରଣ 2 ଓ 3, ଯଦି 2 3 ଭିତରେ AB by DE, AB by DE, ତ ଆମେ ଲେଖିପାରମୁ AB by DE is equal to BC by EF, BC by EF is equal to AC by DF। ଅର୍ଥାତ୍ ଆମେ ଦେଖିଲୁ ଯେ AB by DE is equal to BC by EF is equal to AC by DF। ଏଟାର ଅର୍ଥ କାଣା? ଯଦି ତିନିଟା ବାହୁ ସମାନୁପାତୀ ହେ, ଯଦି ତିନିଟା ବାହୁ ସମାନୁପାତୀ ହେ, ତ that implies ତିନୋଟି ଅନୁରୂପ ବାହୁମାନେ ସମାନୁପାତୀ। ଅର୍ଥାତ୍ ପ୍ରତ୍ୟେକ ବାହୁ ସମାନୁପାତୀ ହେଇଗଲେ। ଆଉ ଆମେ ଜାଣିଛୁ କୋଣ A is equal to କୋଣ D, କୋଣ B is equal to କୋଣ C, ସରି, କୋଣ B is equal to କୋଣ E, କୋଣ C is equal to କୋଣ F। ଯଦି ବାହୁ ଦ୍ୱୟ ସମାନୁପାତୀ ହେଲେ, ବାହୁମାନେ ସମାନୁପାତୀ ହେଲେ ଏବଂ କୋଣମାନେ ସମାନ ହେଲେ, ଅର୍ଥାତ୍ ଏ ଦୁଇଟା ସଦୃଶ। That implies ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। Proved. ବୁଝିପାରିଲ?